ବନ୍ଧୁଗଣ, ଆଜି ଆରମ୍ଭରୁ ବ୍ୟାଣ୍ଡ ବାଜା ବାରାତ ନୁହଁ, ଅଲଗା ପ୍ରକାର ଅତିଥି। ଇ କଥା କି କୋଉଠି କ'ଣ ଟିକେ ଆମକୁ ଦେଖାଉନି ଅଲଗା ପ୍ରକାର ଅତିଥି? ଆଜ୍ଞା, ଆମ ସହିତ ଏୟାରପୋର୍ଟ ଚାଲନ୍ତୁ, ସେଇଠି ଅତିଥି ଭେଟ ହେଇଯିବେ, ଆପଣମାନେ ଦେଖିପାରିବେ। ଆଉ ତାହେଲେ ଆମେ କ'ଣ ମିଛ କହୁଥିଲୁ? ଦେଖୁଛନ୍ତି ଟି ଏଠି କୋଉ ରେଟ୍ରେ ବ୍ୟାଣ୍ଡ ବାଜା ବାଜୁଛି। ଖାଲି ସେତିକି ନୁହେଁ ହୋ ଭଗବାନେ, ଇଆଡ଼େ ଦେଖୁନାହାନ୍ତି ପାରମ୍ପରିକ ବାଦ୍ୟ ନୃତ୍ୟ ବି ଚାଲିଛି। କ'ଣ କହୁଛୁ ରେ ନାରାୟଣ? ଇଏ ବାଜା ରୋଷଣୀ ଦେଖିକି ଆମେ ସିଓର ଯେ ନିହାତି କିଏ ଜଣେ ଜବର ଅତିଥି ଆସୁଥିବେ। ଆସୁଥିବେ କ'ଣ ଆଜ୍ଞା, ଆସିଗଲେଣି। ଦେଖୁନା, ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ଦିଶିଲେଣି। ତାହେଲେ ସେ କଥା କହୁନା କିରେ ଧର୍ମେନ୍ଦ୍ର ବାବୁ ଓଡ଼ିଆ ପୁଅ ହେଲେ କ'ଣ ହେଲା ଆଜ୍ଞା, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ନା, ଆମ ରାଜ୍ୟର ଅତିଥି। ହେଇ ଅତିଥିଙ୍କୁ ଫୁଲ ତୋଡ଼ା ଉତ୍ତରୀୟ ଦେଇକି ସ୍ୱାଗତ କରାଗଲାଣି। ଆଲୋ ହେଇ ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଧର୍ମେନ୍ଦ୍ର ବାବୁ ବି କାହାକୁ ଗୋଟେ ନମସ୍କାର ପକେଇକି ତାଙ୍କ ବେକରେ ଉତ୍ତରୀୟ ପକେଇଲେଣି। ଆଲୋ ଆଲୋ, ଇଏ ପା ଆମ ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ। ଆଲୋ ସୁର ଭାଇ ଏଠି କ'ଣ କରୁଛନ୍ତି ବା? ମଲା କି କଥା, ତାଙ୍କ କାମରେ ସେ ଆଇଥିବେ, ଭେଟଘାଟ ହେଇଗଲା। ସିନିୟର ଦୃଷ୍ଟିରୁ ଧର୍ମେନ୍ଦ୍ର ବାବୁ ମୁଣ୍ଡିଆଟେ ପକେଇ ଦେଲେ। ଆଉ ଏଇ ଧର୍ମେନ୍ଦ୍ର ବାବୁ ବି ଗାଡ଼ିରେ ବସିକି ତାଙ୍କ ବାଟରେ ଗଲେଣି। କ'ଣ କହୁଛୁ ରେ ନାରାୟଣ? ସିଏ ତ ଗଲେଣି, ହେଲେ ବାଜା କ'ଣ ଏଯାଏଁ ବାଜୁଛି? ବାଜୁଛି ମାନେ ପୁରା ମେଦିନୀ ଫଟେଇକି ବାଜିଲାଣି। ତମେ ଯେଉଁ କଥା କହୁଛ ନାରାୟଣ ଭାଇ, କିଲୋ ଯାହା ପାଇଁ ଇଏ ବାଜା ରୋଷଣୀ ସିଏ ପାଇଁ ଏଯାଏଁ ଆସିନାହାନ୍ତି। ଏମିତି କଥା କି? ଆଲୋ କିଏ ବା ସିଏ ଦେଖାନି ଟିକେ, ଯାହା ପାଇଁ ଏତେ ବାଜା ରୋଷଣୀର ଆୟୋଜନ ହେଇଛି। ଆଜ୍ଞା, ଯାହାଙ୍କ ପାଇଁ ଏ ଆୟୋଜନ ସିଏ ଆସିଲେଣି, ଆପଣମାନେ ସ୍ୱଚକ୍ଷୁରେ ଦେଖିବା ହୁଅନ୍ତୁ। ଆଲୋ ଆଲୋ, ଇଏ କ'ଣ କିଏ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ବାହାରିଲେଣି ନା କ'ଣ? ଆଲୋ ଇଏ କୋଉ କ୍ୟାପ୍ଟେନ୍ କିରେ ନାରାୟଣ, ଟିକେ ଭଲିକି ଦେଖିଲୁ ଦେଖିଲୁ। ହେ ଭାଇ, ଆଲୋ ଇଏ ପା ଆମ ସୁରନନ୍ଦନ ମନ୍ମଥ ରାଉତରାୟ ନା କ'ଣ? ଆଜ୍ଞା, ଏତେବେଳେ କେ ଠିକ୍ ଧଇଲେ, ଇଏ ହେଉଛନ୍ତି ଆମ ସୁର ଭାଇଙ୍କର ପୁତ୍ର ମନ୍ମଥ ଭାଇ। ଆଉ ଏଠି ଯେଉଁ ବ୍ୟାଣ୍ଡ ବାଜା ବାଜୁଛି ସେଇଟା ଖାସ ତାଙ୍କରି ପାଇଁ। ତାଙ୍କ ପାଇଁ? ଭାଇ କ'ଣ କୋଉଠି ମ୍ୟାଚ୍ ଜିତିକି ଆଇଲେ କି? ନା ମୋ ଭାଇ, ଭାଇ ଆମର ଚାକିରି ଛାଡ଼ିକି ଆଇଲେ ତ ସେଇ ଖୁସିରେ ବାପା ମାନେ ସୁର ଭାଇଙ୍କ ତରଫରୁ ଏଇଟା ଗୋଟେ ଛୋଟିଆ ଭେଟି। ଆଉ ଦେଖୁନାହାନ୍ତି କୋଉ ରେଟ୍ରେ ଗୋଟିକ ପରେ ଗୋଟେ ଫୁଲମାଳ ଲମ୍ବି ଯାଉଛି ଭାଇଙ୍କ ବେକରେ। ଦେବାଳିଆମାନଙ୍କ ମଧ୍ୟରେ ଏତେ ଆଗ୍ରହ ଯେ ଭାଇଙ୍କ ଟୋପି ବି ଗଳି ପଡ଼ିଥାନ୍ତା ଏଇନେ। କ'ଣ କହୁଛି ନାରାୟଣ? ଚାକିରି ପାଇକି ଆଇଲେ ବାପା ମା ମାନେ ଖୁସିରେ ଭୋଜି ଭାତରେ ଆୟୋଜନ କରନ୍ତି, ହେଲେ ଏଠି ଚାକିରି ଛାଡ଼ିକି ଆଇଥିବା ପୁଅ ପାଇଁ ଏତେ ସବୁ ଆୟୋଜନ କିଅଣ ପାଇଁ? ଏଇଟା ତ କିଛି ବୁଝା ପଡ଼ୁନି। ଏଇଆ ତ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କଥାଟା ମନ୍ମଥ ଭାଇ ନିଜ ମୁହଁରେ କହିବେ, ଆସୁନାହାନ୍ତି ଶୁଣିଦେବା। ନା ମ ହବ ନାହିଁ, ଟୋଟାଲ ଶୁଣି ହବନି। ଇଏ ବାଜା ବନ୍ଦ ହେଲେ ତ ଯାଇକି ମଣିଷ କ'ଣ ଶୁଣିବ? ସୁର ଭାଇ ଟିକେ ଦେଖା ହେଇଯାନ୍ତେ କି ଏଇ ସମୟରେ କଥାଟାକୁ କ୍ଲିୟର କରିକି ପଚାରି ଦିଅନ୍ତେ। ହେଇ ତ ଆଉ ଆଲୋ ହଜିଲା ବଳଦ ଖୋଜିଲା ଠେଇଁ, ଦେଖ ସୁର ଭାଇ ଦେଖା ହେଇଗଲେଣି, କଥାଟା ତାଙ୍କୁ ଏଇଠି ପଚାରିଦେବା। ଆଉ ଆଚ୍ଛା ସୁର ଭାଇ, କ'ଣ ପାଇଁ ଏ ବ୍ୟାଣ୍ଡ ବାଜା ଏ ଆୟୋଜନ ଟିକେ କହିବେ କି? ନା ମ, ଇଏ ବାଜା ବାଲା କ'ଣ ରଖେଇ ଦଉଛନ୍ତି? ଇଏ ତ ଏମିତି ପିଟୁଛନ୍ତି ଯେ ସୁର ଭାଇଙ୍କ କଥା ବି ଶୁଣେଇ ଦଉନାହାନ୍ତି। ହୋ ଭାଇମାନେ, ହୋ ବାଜା ବନ୍ଦ କର ହୋ। ଆରେ କହିଲି ପା ବନ୍ଦ କର ବୋଲି। ଆମେ ନୁହଁ ଆଜ୍ଞା, ନିଜେ ସୁର ଭାଇ ବନ୍ଦ କଲେଣି ବା।
ଏ ବନ୍ଦ କର, ଏ ବନ୍ଦ କର, ସବୁ ବାଜା ବନ୍ଦ କର, ବନ୍ଦ କର।
ନା ମ, ଇଏ ବାଜାବାଲା କେତେ ଟଙ୍କା ଭିଡ଼ିଛନ୍ତି କେଜାଣି, ଏତେ କହିଲା ପରେ ବି ବନ୍ଦ କରୁନାହାନ୍ତି। ଏଇ ସୁର ଭାଇ ଗାଡ଼ି ଉପରେ ଚଢ଼ିକି ଯାଇକି ବନ୍ଦ କର ବନ୍ଦ କର ବୋଲି ଲଢ଼ିଲେଣି।
ବନ୍ଦ କର।
ନା ମ ସୁର ଭାଇ, ତାଙ୍କ ଉପରେ ଲଢ଼ିକି କି ଲାଭ କହୁନାହାନ୍ତି? କିରେ ଆପଣ ତ ବଇନା ଦେଲା ବେଳେ ତାଙ୍କୁ କହିଥିବେ ମଲ୍ଲି ଫୁଲିଆ ବାଜା ବଜେଇବାକୁ, ତେଣୁ ସେ ତାଙ୍କର ବଜେଇଲା। ଆଉ ନାଇଁ ନାଇଁ ନାଇଁ, ବାଜା ବନ୍ଦ ହେଇଗଲା। ଏବେ ଆମ ସୁର ଭାଇ କ'ଣ କହୁଛନ୍ତି ଆମେ ଶୁଣିଦେଇକି ଟିକେ ପଳେଇବା।
ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ।
କ'ଣ ଆଜିଠାରୁ ଜଟଣୀ ଏମଏଲଏ ମନ୍ମଥ ରାଉତରାୟ? ଏ ବୋଉ ଆଲୋ, ଇଏ କି କଥା କିରେ? ଏଯାଏଁ ପା ଭୋଟ ହେଇନି। ନା ନାଇଁ ନାଇଁ, ଆକ୍ଚୁଆଲି ସୁର ଭାଇ ଏଠି କହିବାକୁ ଚାହୁଁଛନ୍ତି ଯେ ଜଟଣୀ ଏମଏଲଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ମନ୍ମଥ ରାଉତରାୟ। ମନେ ପଇଲାରେ ମନେ ପଇଲାରେ ନାରାୟଣ, ଏଇ ଗଲା କିଛି ଦିନ ତଳେ ମନ୍ମଥ ଭାଇ ପା କହିଥିଲେ ବାପା ମାନେ ସୁର ଭାଇ ନିଜ ମୁହଁରେ ତାଙ୍କ କ୍ୟାଣ୍ଡିଡେଟ୍ ହେବା କଥା ଡିକ୍ଲେୟାର କରିବେ ନୁହଁ? ଆଜି ବୋଧେ ସେଇଆ ହେଲା। ଆଉ
ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ।
ଶୁଣିଦବା ଆଉ କ'ଣ କହୁଛନ୍ତି ସୁର ଭାଇ ଆମର ଏଇ ମୌକାରେ।
ସେ 2024 ନମିନେସନ କରିବ ଏମଏଲଏ ପାଇଁ। ରେଡି? ହୁଳହୁଳି ପକା, ହରିବୋଲ ପକା।
କ'ଣ କହୁଛୁ ରେ ନାରାୟଣ? ଇଏ ହରିବୋଲ ହୁଳହୁଳି ତୋର କିଛି ମତଲବ ନାହିଁ। ତୋ ମତଲବ ମନ୍ମଥ ଭାଇଙ୍କ ପାର୍ଟି ଠେଇଁ, ମାନେ ସେ କୋଉ ଦଳରୁ ଲଢ଼ିବେ? କାହିଁକି ନା ସେଦିନ ତ ମନ୍ମଥ ଭାଇ ନିଜ ତୁଣ୍ଡରେ କହିଥିଲେ ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ।
କୋଉ ଦଳ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। କୋଉ ଦଳ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି।
ହଉ, ଶୁଣିଦବା ସୁର ଭାଇ ଆଉ କ'ଣ କହୁଛନ୍ତି ସେ ବାବଦରେ।
ଭୋଟ ତ ହବ, ଆମେ ଦବା, କଣ ବାହାରୁ କିଏ ଆସି ଦବ? ଆମ ପୁଅକୁ ଆମେ ଜିତେଇବା। ରେଡି ତ?
ନା ମ ସୁର ଭାଇ, ସମସ୍ତେ ରେଡି ଯେ, ହେଲେ ପୁଅ ଆମର କୋଉ ପାର୍ଟିରୁ ରେଡି? ମେନ୍ ଶୂନ୍ୟ ସ୍ଥାନଟାକୁ ସେମିତି ବ୍ଲାଙ୍କ ଛାଡ଼ିଦେଲେ କେମିତି ହବ?
ମାରି ଚାଲ।
ଆଉ ଦେଖୁନାହାନ୍ତି, ସେ ବାବଦରେ ପଦେ ବି କିଛି ନ କହିକି ଗାଡ଼ିରୁ ଓହ୍ଲେଇ ଗଲେଣି। ଓହୋ, କ'ଣ କରିବାରେ ନାରାୟଣ? ସୁର ଭାଇ ଜାଣି ଶୁଣିକି କଥାଟାକୁ ଚାପିଦେଲେ ନା ଅତି ଉତ୍ସାହରୁ କହିବାକୁ ଭୁଲିଗଲେ? ଭାଇ, ସେ କଥା ତ ସମୟ କହିବ। ଏବେ ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।